ଆଜି ବାଲିପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବାଲିପାଟଣା ଶ୍ରୀ ବୁଦ୍ଧନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ସାଧାରଣ ସମ୍ମିଳନୀରେ ଯୋଗ ଦେଇଥିଲେ ବିଧାୟକ ଡଃ ଅରବିନ୍ଦ ଢ଼ାଲି। ଏହି ସମ୍ମିଳନୀରେ ବାଲିପାଟଣା ବ୍ଲକର 150ରୁ ଅଧିକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗଦେଇ ନିଜ ନିଜର ବିଦ୍ୟାଳୟର ପ୍ରମୁଖ ସମସ୍ୟାକୁ ଉପସ୍ଥାପନ କରିଥିଲେ ବିଇଓ ବିଧାୟକଙ୍କୁ। ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ଉଦ୍ୟମ କରିବାର ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଏବଂ ସେହି ସମୟରେ କହିଥିଲେ, ମୋର ଉପଦେଶରେ ଶିକ୍ଷକତା ଏକ ପେସା ନୁହେଁ, ବରଂ ଆଗାମୀ ପିଢ଼ିକୁ ଗଢ଼ି ତୋଳିବାର ଏକ ଉତ୍ତରଦାୟିତ୍ୱ ଓ ଏହି ଉତ୍ତରଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିବାକୁ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ନିଜ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଶେଷରେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଡଃ ଅରବିନ୍ଦ ଢ଼ାଲିଙ୍କ ସହିତ ଉପସ୍ଥିତ ଥିଲେ ବାଲିପାଟଣାର ମଣ୍ଡଳ ଶିକ୍ଷା ଅଧିକାରୀ ଆକାଂକ୍ଷିକା ପ୍ରିୟଦର୍ଶିନୀ ପ୍ରଧାନ, ପୂର୍ବତନ ଅତିରିକ୍ତ ବିଇଓ ସରୋଜିନୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆଲୋକ ରଞ୍ଜନ ସାହୁ, ସମ୍ପାଦକ ରଶ୍ମିରଞ୍ଜନ ପଣ୍ଡା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଯମେଶ୍ୱର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ଆଜିର କାର୍ଯ୍ୟକ୍ରମ ଥିଲା ଟିଚର ଓରିଏଣ୍ଟେସନ୍ ପ୍ରୋଗ୍ରାମ ବାଲିପାଟଣା ବ୍ଲକରେ। ଆମର ଏଠି ପାଖାପାଖି 300ର ଉର୍ଦ୍ଧ୍ୱ ସ୍କୁଲ ଅଛି, ପ୍ରାଇମାରୀ, ଅପର ପ୍ରାଇମାରୀ। ତ ସ୍କୁଲମାନଙ୍କରେ ବିଭିନ୍ନ ସମସ୍ୟା ରହିଛି। ଧରନ୍ତୁ କାହାର ବାଉଣ୍ଡାରୀ ୱାଲ୍ ଦରକାର, କାହାର ମାନେ room extension, class room extension ଦରକାର, କାହାର ସ୍କୁଲ ମରାମତି ଦରକାର, କେଉଁଠି ଟିଚର ଦରକାର, ସେସବୁ ବିଷୟ ଆଲୋଚନାର ବିଷୟବସ୍ତୁ ଥିଲା। ଏବଂ ଆଜି 300ରୁ ଉର୍ଦ୍ଧ୍ୱ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର ଏବଂ ଆମର ବିଇଓ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ବିଇଓ, ତାଙ୍କର ସହଯୋଗରେ, ତାଙ୍କର ପ୍ରଚେଷ୍ଟାରେ ଆଜି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେଲା। ବିଇଓ ମ୍ୟାଡ଼ାମ୍ ମଧ୍ୟ ନୂତନ ଭାବରେ ଜଏନ୍ କରି ମଧ୍ୟ ଭଲ କାମଟି ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ଆମେ ମଧ୍ୟ ପରସ୍ପର ସମସ୍ତଙ୍କୁ ଚିହ୍ନିଲେ, ଜାଣିଲେ, ଦେଖିଲେ ଏବଂ ଆମର ଭାବର ଆଦାନ ପ୍ରଦାନ ହେଲା। ଏବଂ ଏମାନେ ସମସ୍ତେ ସିନସିୟରଲି ଡ୍ୟୁଟି କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି ଏବଂ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଯେଉଁଠି ଯାହା ସମସ୍ୟା ଅଛି ଆମେ ସେ ସମସ୍ୟାର ସମାଧାନ କରିବୁ। ଟିଚରମାନେ ମଧ୍ୟ ତାଙ୍କର ତିନି ଦଫା ଦାବିପତ୍ର ମୋତେ ଦେଇଛନ୍ତି। ମୁଁ ମଧ୍ୟ ବିଧାନସଭାରେ କ୍ୱେଶ୍ଚନ୍ କରିଛି ଏବଂ ଆଗାମୀ 22 ତାରିଖରୁ ବିଧାନସଭା ହେବ, ସେଥିରେ ମଧ୍ୟ ଉପସ୍ଥାପନ କରିବି। ତାଙ୍କର ଦାବି ଯେମିତି ମାନେ ସରକାର ଆମର ଗ୍ରହଣ କରିବେ, କାରଣ ତାଙ୍କ ଦାବି ଜେନ୍ୟୁନତା ଅଛି। ଦାବିରେ ଯେଉଁମାନେ ଠିକା ଟିଚର ତାଙ୍କୁ ରେଗୁଲାର କରିବା, ତାପରେ ଯେଉଁମାନେ ମାନେ ଯେଉଁ ଓଲ୍ଡ ଇଏରେ ପେନସନ୍ ପାଇବା, ଏସବୁ କଥା ଗୁଡ଼ାକ ସେଥିରେ ଅଛି। ଏବଂ ସେଥିପାଇଁ ଆଜିର କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଏବଂ ମୁଁ ସମସ୍ତ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଅଙ୍ଗବସ୍ତ୍ର ଦେଇକି ସେମାନଙ୍କୁ ଆମେ ସମ୍ମାନିତ କଲୁ। ସେମାନେ ହେଉଛନ୍ତି ଆମର ଗୁରୁଜନ। ସେମାନେ ଆମର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ନିଷ୍ଠାର ସହିତ ଏବଂ ସେମାନଙ୍କର ଯୋଗୁଁ ହିଁ ଆଜି ବାଲିପାଟଣା ଶିକ୍ଷା କ୍ଷେତ୍ରରେ ଅନେକ ଆଗକୁ ଯାଇଛି ଏବଂ ବାଲିପାଟଣାର ସୁନାମ ମଧ୍ୟ ଅଛି। ଏବଂ ଶିକ୍ଷକ ସଂଘର ସଭାପତି ଆଲୋକ ବାବୁ ଏବଂ ସମ୍ପାଦକ ଆମର ରଶ୍ମି ବାବୁ ଏବଂ ଜିଲ୍ଲା ସଭାପତି ଯମେଶ୍ୱର ବାବୁ ଏବଂ ଆମର ଇଏ ଭୁବନେଶ୍ୱର ଅଜୟ ବାବୁ ଏବଂ ବିଇଓ ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ଏବିଓ ଯିଏ ରିଟାୟାର୍ଡ଼ କରିଛନ୍ତି ସେ ବି ଆସିଛନ୍ତି, ମଞ୍ଜୁ ମ୍ୟାଡ଼ାମ୍, ଏବଂ ପ୍ରେଜେଣ୍ଟ ଯିଏ ଏବିଓ ଅଛନ୍ତି ସେ ବି ଆଜି ଆସିଛନ୍ତି। ସମସ୍ତେ ତାଙ୍କର ମତାମତ ରଖିଛନ୍ତି ଏବଂ ବହୁ ସମୟ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାର ସହିତ ଏଠି ବସିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବାସ୍ତବରେ ସେମାନେ ବହୁତ ଡିସିପ୍ଲିନ୍ ଏବଂ ସେମାନେ ଧୈର୍ଯ୍ୟ ସହିତ ଏଠି ବସିଛନ୍ତି। ସମୟ ବି ଅତିକ୍ରାନ୍ତ ହେଲା ପରେ ମଧ୍ୟ ସେମାନେ ଯାଇନାହାନ୍ତି। ଯାହା ହଉ, ଏ ଯେଉଁ ସମସ୍ୟା ଆମେ ପାଇଲୁ ତାର ସମାଧାନ କରିବା ପାଇଁ ପଦକ୍ଷେପ ନେବି।
କହିବା, ବିଇଓ ଅଫିସ ନିକଟରେ ଅଛି, ବିଇଓ ଅଫିସ କର୍ମଚାରୀଙ୍କର ଅଭାବ ରହୁଛି, କ'ଣ କହିବେ ସେ ବିଷୟରେ?
ସେ ଯାହା ବି କର୍ମଚାରୀ ଅଭାବ ରହିଛି, ସେ ଅଭାବ ଆମେ ଆଲୋଚନା କରିଛୁ ଡିଓ ସହିତ, କଲେକ୍ଟରଙ୍କ ସହିତ। ଏହା ଆଶୁ ସମାଧାନ ହେବ। ଯେଉଁଠି ଯେଉଁଠି ଶିକ୍ଷକ କମ୍ ଅଛି, 10,000 ଉର୍ଦ୍ଧ୍ୱ ଶିକ୍ଷକ ଏବେ ପୋଷ୍ଟିଂ ପାଇଲା ପରେ ସେସବୁ ଜାଗାରେ ଶିକ୍ଷକ ପୋଷ୍ଟିଂ ହେବ।
ଆଜି ଆମେ କାର୍ଯ୍ୟକ୍ରମ ଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ ଟିଚର୍ସଙ୍କ ପାଇଁ। ଓରିଏଣ୍ଟେସନ୍ ପ୍ରୋଗ୍ରାମର ଟପିକ୍ ଥିଲା "Reducing the gap between teachers and administration"। ୟାର ଅର୍ଥ ଟିଚର ମାନେ ନିଜର ବିଭିନ୍ନ ସର୍ଭିସ୍ ବେନିଫିଟ୍ସ, ଯେମିତିକି ତାଙ୍କର ଲିଭ୍ ହେଲା ୟା ଫିର୍ ତାଙ୍କର ଲାଇକ୍ ଆପଣ କୁହନ୍ତୁ ପେନସନ୍ ବେନିଫିଟ୍ସ ହେଲା କି ଆଉ ବିଭିନ୍ନ ସର୍ଭିସ୍ କୋଡ଼୍ ହେଲା, ତା ବିଷୟରେ ସେମାନେ କିପରି ଜାଣିପାରିବେ। ତ ଏଇଟା ତ ଆମର ପ୍ରଥମ ଫେଜ୍। ପ୍ରଥମ ଫେଜ୍ରେ ଶିକ୍ଷକମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ସେ ବିଷୟରେ ନିଜେ ଦେଖନ୍ତୁ, ଘାଣ୍ଟନ୍ତୁ। OCS book ହେଲା କି କଣ୍ଡକ୍ଟ ବୁକ୍ ହେଲା, ସର୍ଭିସ୍ କୋଡ଼୍ ହେଲା, ତା ସହ ଆମେ ଗୋଟେ ବୁକଲେଟ୍ ପ୍ରିପେୟାର କରୁଛୁ। ମୁଁ ପର୍ସନାଲି ସେ ବୁକଲେଟ୍ଟା ପ୍ରିପେୟାର କରୁଛି। ଆପଣମାନେ ଜାଣିଥିବେ, ମୋ ପୂର୍ବ ସର୍ଭିସଟା ASO ଥିଲା ସେକ୍ରେଟେରିଏଟ୍ରେ, ସୋ that service condition ଉପରେ ମୋର ଭଲ ନଲେଜ୍ ଅଛି। ଆମେ ସେଇ PDFଟା ପ୍ରିପେୟାର କରିକି ବୁକଲେଟ୍ଟା ସବୁ ଟିଚର୍ସଙ୍କ ମଧ୍ୟରେ ମାନେ ବିତରଣ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।